Hi friends, welcome to Bhagyalakshmi Express. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୋୟାବିନ ତରକାରୀ କରାଯାଉଛି। ତ ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ ଏଠି ପାଣିକି ଗରମ କରିଦିଆଯାଇଛି ଏବଂ ପାଣି ସହିତ ସୋୟାବିନକୁ ମଧ୍ୟ ଗରମ କରିଦିଆଯାଇଛି। ଏଥିରେ ପକା ହେଇଛି ସୋୟାବିନ ପକା ହେଇଛି। ତ ଆମେ କ'ଣ କରିବା, ଏଇ ସୋୟାବିନକୁ ନେଇକି ଏବେ ଆମେ ତେଲରେ ଛାଣିବା। ଏଇଟା ପୁରା ଗରମ ହେଇଯାଇଛି। ଏବେ ଆମେ ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏବେ ତେଲରେ ସୋୟାବିନଟାକୁ ଭଲ ଭାବରେ ଭାଜିଦେବା ଏବଂ ସେଥିରେ ଆଗେ ହଳଦୀ ଟିକେ ପକେଇଦେବା। ବାସ୍, ଏବେ ହେଉଛି ହଳଦୀ ଟିକେ ପକେଇକି ସୋୟାବିନଟାକୁ ପୁରା ଭଲ ଭାବରେ ଆମେ ଏବେ ଭାଜିଦେବା।
ଏବେ ଟିକେ ଲୁଣ, ଆମେ ଚାମଚ ଲୁଣ ଏଥିରେ ପକେଇଦେବା। ଲୁଣ ଦେଇକି ଭାଜିଦେବା। ଲୁଣ ଦେଇକି ଏଟାକୁ ଭଲସେ, ଲୁଣ ଏବଂ ହଳଦୀ ଦେଇକି ପୁରା ତେଲରେ ସୋୟାବିନଟାକୁ ଭଲ ଭାବରେ ଭାଜିଦେବା। ତ ସୋୟାବିନଟା ଆମେ ଭାଜି ସାରିଲା ପରେ ଦେଖିପାରୁଥିବେ ଆପଣମାନେ, ସୋୟାବିନ ପୁରା ଫୁଲ୍ ଭାଜି ହେଇସାରିଛି। ଜାଣିବେ କେମିତି ଫୁଲ୍ ଭାଜି ହେଇଛି ବୋଲି? ଦେଖନ୍ତୁ, ଏଠି ପୁରା ଘୁରି ଲାଗିଗଲାଣି, ଟିକେ ରେଡ୍ ଆସିବ, ଆପଣମାନେ ଜାଣିବେ ଯେ ଏଇଟା ହେଉଛି ହେଇଗଲାଣି ବୋଲି। ତ ଆମେ ଏବେ କ'ଣ କରିବା ନା ସୋୟାବିନଟାକୁ ଗୋଟେ ଥାଳିରେ କାଢ଼ିଦେବା। ତ ଚାଲନ୍ତୁ।
ତ ସୋୟାବିନ ଗୁଡ଼ିକୁ ଏବେ ଆମେ ପ୍ଲେଟ୍ କାଢ଼ି ପକେଇବା। ବନ୍ଦ କର, ବନ୍ଦ କର।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ଆମେ ସୋୟାବିନ ଗୁଡ଼ିକୁ ପ୍ଲେଟ୍କୁ କାଢ଼ିଦେଲୁ। ତ କାଢ଼ି ଦେଇ ସାରିଲା ପରେ ଆମେ ତାପରେ ମସଲା ଏବେ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ତେଲ ଦେଇଦେଲୁ ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଏବଂ ମସଲା କରିବା ପାଇଁ। ତ ଠିକ୍ ମାପରେ ଆପଣମାନେ ତେଲ ଦେବେ, ନହେଲେ ଅଧିକା ହେଇଗଲା ପରେ ତେଲ ତରକାରୀ ତେଲିଆ ହେଇଯିବ। ଏଟା ତ ଚିକେନ୍ ନୁହେଁ, ଏଟା ତ ହେଉଛି ଦେଶୀ ଚିକେନ୍। ଏଟା ସୋୟାବିନଟା ପୁରା ଦେଶୀ ଚିକେନ୍।
ତ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି, ଆମେ ପିଆଜ ଛାଡ଼ିବା ଏଥର।
ଆମ ଘରେ ନୂଆ ରୋଷିଆ ଦେଖନ୍ତୁ ସମସ୍ତେ।
ପିଆଜ ଛାଡ଼ିଦେବା ପୁରା ଦେଇଦେବା ପିଆଜ।
ଆମ ଟେନସନ ଗଲା ସିନା। ହଁ, ସେ ମୁଁ ହଉଛି ରୁଟି କଲେ ସେ ତରକାରୀ କରିବେ।
ପିଆଜକୁ ଭଲ ଭାବରେ ଆମେ ତେଲରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ସୋୟାବିନ ଯୋଉ ଭଜା ହେଲା, ମାମା ଖାଇକି ଦେଖିବେ ଯେ କେମିତି ଟେଷ୍ଟ ଲାଗୁଛି। କେମିତି ଟେଷ୍ଟ ଲାଗୁଛି?
ହଁ।
ସୋୟାବିନଟା ଭଲ ଲାଗୁଛି?
ତୁମେ କରୁଛ, ଭଲ ଲାଗିବନି ନା?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ପିଆଜଟା ପାଖାପାଖି ହେଇଗଲାଣି, କାହିଁକିନା ଗୋଲ୍ଡେନ୍ କଲର୍ ଆସିଗଲାଣି। ଯେତେବେଳେ ପିଆଜ ଭାଜିଲା ବେଳେ ତେଲରେ ଯେତେବେଳେ ଗୋଲ୍ଡେନ୍ କଲର୍ ଆସିଯିବ ନା, ସେତେବେଳେ ଆପଣମାନେ ଜାଣିବେ ଯେ ପିଆଜଟା ହେଇଗଲା ବୋଲି। ତ ଚାଲନ୍ତୁ, ପ୍ରାୟ ପିଆଜ ପାଖାପାଖି ହେଇ ଆସିଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଏଥିରେ ପକେଇବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେଲୁ। ପିଆଜ ସହିତ ପୁରା ମିକ୍ସ କରିଦେବା ଭଲ ଭାବରେ।
ତ ଏବେ ପିଆଜ ସହିତ ଅଦା ରସୁଣକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ପୁରା ପୁରା ଭଲ ଭାବରେ।
ଆଳୁ କଟା କଲା ବେଳେ କରିବ।
ପୁରା ଭଲ ଭାବରେ ଆମେ ମିକ୍ସ କରିଦେବା। 5-6 ମିନିଟ୍ ମିକ୍ସ କଲା ପରେ ସେଥିରେ ଆମେ ହଳଦୀ ଦେଇଦେବା।
ମସଲା ଏବେ ହେଇଗଲାଣି, ଆମେ ଏବେ ହଳଦୀ ଏଥିରେ ମିକ୍ସ କରିଦେବା। ତ ହଳଦୀକୁ ଆମେ ଏବେ ମିକ୍ସ କରିଦେବା ଭଲ ଭାବରେ। ମସଲାରେ ହଳଦୀ ଦେଇ ସାରିଲା ପରେ ତାପରେ ଆମେ ଲଙ୍କା ଗୁଣ୍ଡ ଦେବା। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଏକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପାଣି
ଏଇଟା କାଶ୍ମୀରୀ ଲଙ୍କାଟା, ଲଙ୍କା ଗୁଣ୍ଡ ଦଉନ, ରାଗ କରିବନି।
ମୁଁ ଜାଣିଛି ଯେ ଏଇଟା ଟିକେ ମିକ୍ସ ହେଇଯାଉ, ଲଙ୍କା ଗୁଣ୍ଡ ହେଲେ ଜଳିଯିବ।
ଗରମ ମସଲା ପକେଇଲ?
କାଇଁଟା?
ଚିକେନ ମସଲା।
ତ ଫ୍ରେଣ୍ଡସ୍, ମସଲାରେ ଏବେ ଆମେ ବିଲାତି ଦେଇଦେବା। ଆହୁରି ବଢ଼ିଆ ଟେଷ୍ଟ କରିବା ପାଇଁ ବିଲାତି।
ଟିକେ ଭଲ ଭାବରେ ପୁରା ମସଲାରେ ମିକ୍ସ କରିଦେବା। ଏବେ ବାସ୍ନା ହେଇ ଆସିଲାଣି। ଗରମ ମସଲା ଗରମ ମସଲା ଟିକେ ପକେଇଦେବା। ଏବେ ଆମେ ଆଳୁ ମିଶେଇଦେବା। ସେପଟେ ଆଳୁ ପରଟା। ଏବେ ଯେଉଁ ଭଜା ହେଇଥିବା ସୋୟାବିନକୁ ଆମେ କଢ଼ାରେ ଢାଳିଦେବା। ତାପରେ ତାକୁ ଭଲ ଭାବରେ ମସଲା ସହିତ ମିଶେଇଦେବା। ମସଲାଟା ଯେହେତୁ ଟିକେ ଟାଇଟ୍ ଅଛି, ଆମେ ସେଠି ଟିକେ ପାଣି ଦେବା। ଟିକେ ହେଇଯାଉ, ଗୋଳେଇ ଦେଇ ସାରିଲା ପରେ। ଏବେ କଢ଼ାଟା ଟିକେ ଟିକେ ଲାଗିଯାଉଛି, ତେଣୁକରି ଆମେ ପାଣି ଟିକେ ଟିକେ ଦେବା। ଅଳ୍ପ ଟିକେ ପାଣି ମିଶେଇକି ତାପରେ ତାକୁ ଆଉଥରେ ଗୋଳେଇବା। ଯଦି କାହା ଦରକାର ପଡ଼େ ରୋଷେଇ କରିବା ପାଇଁ ସୋୟାବିନ, ମୋତେ ଡାକିବେ। ଆଜି ସୀମା କହିଲା ଯେ ଭାଇ ହାତରେ ଆଜି ଖାଇବା ହେଉଛି ସୋୟାବିନ, କେମିତି ଲାଗୁଛି? ଏବେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଏଥିରେ। କାଶ୍ମୀର ଚିଲି ଦିଆହେଇଛି, କିଛି ଲଙ୍କା ଗୁଣ୍ଡ ଦିଆ ହେଇନାହିଁ, ରେଡ୍ ଚିଲି ପୁରା। ପକେଇ ଦେଇ ସାରିଲା ପରେ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଟିକେ ପାଣି ଦେଇଦେବା ଭଲ ଭାବରେ। ଯେତିକି ଜଣ ଖାଇବେ ସେଇ ମାତ୍ରାରେ ପାଣି ଦେବା। ଏବେ ପାଣିଟା ମରିଗଲା ପରେ।
ତ ଏବେ ଆପଣମାନେ ଦେଖିପାରୁଥିବେ, ତରକାରୀର ତ କଲର୍ ଆପଣ ଦେଖୁଥିବେ, ଟେଷ୍ଟ କେମିତି ସେଟା ଖାଇସାରିଲା ପରେ ଜଣାପଡ଼ିବ। ଧଣିଆ ପତ୍ର ପକେଇଦେଲେ ଏବେ। ତ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ପାଣିଟା ଫୁଟିବ ନା, ତ ତାକୁ କିଛି ପାଇଁ ଛାଡ଼ିଦେବା କିଛି ସମୟ। ତ ଫ୍ରେଣ୍ଡସ୍, ମୋର ସୋୟାବିନ ତରକାରୀ ପୁରା ମାମାଙ୍କୁ କୁଆଡ଼େ ବହୁତ ଭଲ ଲାଗେ। ତେଣୁକରି ମୋତେ କହିଲେ ଆଜି ତମେ ହେଉଛି ସୋୟାବିନ ତରକାରୀ କର। ତେଣୁକରି ତାଙ୍କ ରିକ୍ୱେଷ୍ଟ ଅନୁଯାୟୀ ମୁଁ ଆଜି ସୋୟାବିନ ତରକାରୀଟା କରୁଛି। ତ ଆପଣ ଦେଖୁଥିବେ ମୋର ସୋୟାବିନ ତରକାରୀ କରିବାର ପ୍ରୋସିଡ଼ିଓରଟା। ତ ଖାଇବା ଆଜି କେମିତି ଲାଗିବ, ସେମାନେ ଖାଇସାରିଲା ପରେ ଆଜି କହିବେ ନିହାତି। ଦୁଇ ଜଣ ମାମା ସୀମା ଦୁଇ ଜଣ କହିବେ ଯେ ଆଜି ସୋୟାବିନ ତରକାରୀଟା କେମିତି ଲାଗିବ। ତ ଚାଲନ୍ତୁ, ଏବେ ତରକାରୀଟି ହବା ଉପରେ ହେଇଗଲାଣି। ଆସ୍ତେ ଆସ୍ତେ ଫୁଟି ଆସିଲାଣି ତରକାରୀଟି। ତ ଆଉ 2-3 ମିନିଟ୍ ପରେ ଫୁଟିଲା ପରେ ଆମେ ତାକୁ ଓହ୍ଲେଇବା। ତ ଆପଣମାନେ ତ ଦେଖିଲେ ସୋୟାବିନ ତରକାରୀ ମୁଁ କଲି। ତ ଏବେ ଆଳୁ ପରଟା ପାଇଁ ପ୍ରିପାରେସନ୍ ଚାଲିଛି। ତ ପ୍ରଥମେ ଆଳୁକୁ ଭଲ ଭାବରେ ଆମେ କଢ଼ାରେ ଭଲସେ ଆଳୁ ଭର୍ତ୍ତା କରିଦେବୁ। ତାପରେ ଆମେ ଏବେ ପରଟା କରିବୁ। ତ ଫ୍ରେଣ୍ଡସ୍, ତରକାରୀ ଏବେ ଆମର ଫୁଟିଗଲା। ତ ଆମେ ଏବେ କ'ଣ କରିବା ନା ତରକାରୀଟିକୁ ଓହ୍ଲେଇ ଦେବା ତରକାରୀଟିକୁ।
ହଁ।
ତ ଫ୍ରେଣ୍ଡସ୍, ଏବେ ତରକାରୀ ଫୁଟିଗଲାଣି। ତ ଆମେ ଟିକେ ଲୁଣ ଟିକେ ଚାଖିଦେବା, ଲୁଣ ହେଇଛି। आलू का पराठा, आलू पराठा।
ମୁଁ ଯେମିତି ଧରିଥିଲି ଏଇପଟୁ ସେମିତି ଧରୁନ। ତମେ ଗଦେ ଗଦେ ଦଉଛ, ଅଳ୍ପ ଅଳ୍ପ କିନା ଭାଙ୍ଗିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ସୋୟାବିନ ତରକାରୀଟା କେମିତି କଲି, କେମିତି ପ୍ରୋସିଡ଼ିଓର କଲି। ଯଦି ଆପଣମାନେ ବି କିଛି ଜାଣିଥିବେ ଯେ କୋଉ ପ୍ରୋସିଡ଼ିଓର କରାଯିବ, ମୋତେ ଜଣାନ୍ତୁ। ତ ମୁଁ ତ ଏଇ ପ୍ରୋସିଡ଼ିଓର ଜାଣିଛି, ଏଇପଟେ ମୁଁ କଲି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।